ବିଶ୍ୱରେ ମହାମାରୀ କରୋନାର ପ୍ରଭାବ ଭୟାବହ ରହୁଥିବା ବେଳେ ବିଭିନ୍ନ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସାମ୍ବାଦିକମାନେ କରୋନା ଯୋଦ୍ଧା ଭୂମିକାରେ ଅବତୀର୍ଣ୍ଣ ହୋଇ ଜନସାଧାରଣମାନଙ୍କୁ ସଚେତନ କରି ଆସୁଛନ୍ତି। ବିଭିନ୍ନ ମହଲରୁ ସାମ୍ବାଦିକମାନଙ୍କୁ ଉଚିତ ସମ୍ମାନ ମିଳିଛି। ଏନେଇ ରାଜ୍ୟରେ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଆଜି ବୋଲଗଡ଼ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟିକାତଳ ସ୍ମୃତି ଶ୍ରୀ ଲୋକନାଥ ମନ୍ଦିରଠାରେ ପୂର୍ବତନ ସଭାପତି ରଘୁନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ବୋଲଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ଆସନ୍ତା 2 ବର୍ଷ ପାଇଁ କର୍ମୀଙ୍କ ମନୋନୀତ କରାଯିବା ସହ ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଓ ଗରିବ ମେଧାବୀ ଛାତ୍ରମାନଙ୍କୁ ଶିକ୍ଷା ସହାୟତା ଭଳି କାର୍ଯ୍ୟକ୍ରମ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ମନୋରଞ୍ଜନ ମିଶ୍ର, ଉପସଭାପତି ଦୀପକ କୁମାର ପାହାଡ଼ସିଂ, ସମ୍ପାଦକ ସୁରେଶ କୁମାର ସାମନ୍ତରାୟ, ସହସମ୍ପାଦକ ଦେବବ୍ରତ ହୋତା, କୋଷାଧ୍ୟକ୍ଷ ପ୍ରଭାତ କୁମାର ସୁବୁଦ୍ଧି ମନୋନୀତ କରାଯାଇଥିବା ସହ ଉପଦେଷ୍ଟା ଭାବେ ରଘୁନାଥ ଷଡ଼ଙ୍ଗୀ ଓ କାଶୀନାଥ ହୋତାଙ୍କୁ ମନୋନୀତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରମେଶ ରଞ୍ଜନ ସାହୁ, ବିଷ୍ଣୁପ୍ରସାଦ କର, ଶ୍ରୀକାନ୍ତ ତ୍ରିପାଠୀ, ସଞ୍ଜୀବ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SMZ.